ଯେ ଆମେ ସମସ୍ତେ ପିଲା ଯେଉଁମାନେ ଅନଲାଇନରେ ଅଛ, ୟେସ୍ ଲେଖିଦିଅ ଆଉ ଆମେ ଜଲ୍ଦି ଆରମ୍ଭ କରିବା ଆମର କ୍ଲାସ୍। କାଲି ଆମର ରୁଲ୍ ନମ୍ବର କେତେ ପର୍ଯ୍ୟନ୍ତ ଯାଇଥିଲା? 9। ଆଜି ଆମେ ପଢ଼ିବା ରୁଲ୍ 10 ପଢ଼ିବା, ଇମ୍ପରେଟିଭ ସେଣ୍ଟେନ୍ସ ପଢ଼ିବା। ହେଲା, ଇମ୍ପରେଟିଭ ସେଣ୍ଟେନ୍ସ ପଢ଼ିବା, ଅନୁଜ୍ଞାମୂଳକ ବାକ୍ୟ ରେ କିପରି ଆକ୍ଟିଭରୁ ପ୍ୟାସିଭ ହବ, ବୁଝିପାରିଲେ? ଇମ୍ପରେଟିଭ ସେଣ୍ଟେନ୍ସ, ଅନୁଜ୍ଞାମୂଳକ ବାକ୍ୟ। ହେଲା, ଅନୁଜ୍ଞାମୂଳକ ବାକ୍ୟ। ଆମର ଅନୁଜ୍ଞାମୂଳକ ବାକ୍ୟରେ ଦୁଇଟି we ରହୁଛି, ଦୁଇଟି। ଗୋଟେ ହେଉଛି ଫାଷ୍ଟ we ଲେଖ, ଫାଷ୍ଟ we. Rule 10ଟା ହେଉଛି ଇମ୍ପରେଟିଭ ସେଣ୍ଟେନ୍ସ, ଅନୁଜ୍ଞାମୂଳକ ବାକ୍ୟ ବା ଅନୁଜ୍ଞା ସୂଚକ ବାକ୍ୟ ବି ଲେଖିଲେ ବି ଚଳିବ। ହେଲା, ଫାଷ୍ଟ we, first ଯୋଉ ରୁଲ୍ ନମ୍ବର 10ର ଫାଷ୍ଟ ୱେରେ କ'ଣ ରହିବ ଲେଖ। ଫାଷ୍ଟ ୱେରେ let plus object, let plus object, let plus object, let plus object plus be plus past participle verb, plus past participle verb, past participle verb, plus past participle verb. ହେଲା, ଏକ୍ସାମ୍ପଲ ଲେଖ, open the door. ଆମେ ସେଥିରେ କ'ଣ ଦେଖୁଥିଲେ? ଅବଜେକ୍ଟ ଥିଲେ ସବଜେକ୍ଟ ହଉଥିଲା, କିନ୍ତୁ ଇମ୍ପରେଟିଭ ସେଣ୍ଟେନ୍ସରେ କ'ଣ ପ୍ରଥମେ ଲେଟ୍ଟେ ଲାଗିବ। କ'ଣ ହେଲା? Open the door. ଆମେ ରୁଲକୁ ଯାଆନ୍ତୁ, ଫାଷ୍ଟ we ରୁଲରେ କ'ଣ ଲେଖା ହେଇଛି? ଲେଟ୍ ପ୍ଲସ୍ ସବଜେକ୍ଟ। ଆଗେ ଲେଟ୍ ରହିଲା, ଦି ଡୋର ହଉଛି କ'ଣ ଅବଜେକ୍ଟ, ଦି ଡୋର ଆଇଲା, ତାପରେ ବି ବସିଲା, ତାପରେ ପାଷ୍ଟ ପାର୍ଟିସିପଲ ଅର୍ଥାତ୍ ଭର୍ବର ପାଷ୍ଟ ପାର୍ଟିସିପଲ ହେଇଗଲା। Let the door be open ହେଲା। Let the door be open, O P N E D ହେଲା, ଓପନ୍। ତାପରେ ଲେଖ ଏକ୍ଜାମ୍ପଲ 2, କଟ୍ ଇଟ୍। ଏଟା କିଏ କହିପାରିବ? Cut it. Let, very good. Let it be cut. Let it be cut. Second way ରେ ଲେଖ, ସେଇଥିରେ second way, second way. Second way ଲେଖିଲ object plus should, object plus should, object plus should, ତମ object plus should be ବି ଲାଗିବ, should be ଲାଗିବ ସେଟା। Object plus should be plus past participle verb, plus past participle verb ଲେଖିଲ। ତୁ କେମିତି ଏମିତି ଲେଖୁଛ? PV ଦେଇକି ଲେଖ। Open the door, example open the door. ସେଇଭଳି କଟ୍ ଇଟ୍ କର। ତାପରେ ଏବେ ଦେଖ interrogative sentence, interrogative sentence. Interrogative sentence. Interrogative sentence ଲେଖ। ପ୍ରଥମେ ୟେସ୍ ଆଗେ ବୁଝି ତ ତମକୁ ବୁଝା ହେଇଛି। ଇଣ୍ଟରଗେଟିଭ ସେଣ୍ଟେନ୍ସ ଦେର ଆର୍ ଟୁ ଟାଇପରେ ବିଭକ୍ତ କରାଯାଇଛି। ଗୋଟେ ହେଲା WH question, ଗୋଟେ ହେଲା ୟେସ୍ ନୋ କ୍ୱେଶ୍ଚନ। ଆମେ ଏବେ ୟେସ୍ ନୋ କ୍ୱେଶ୍ଚନ ଜାଣିବା, ଯୋଉଥିରେ ହଁ ବା ନାର ଅର୍ଥ ଥାଏ। ମୁଁ ଆଜି do you play cricket? ତୁମେ ଆଜି କ୍ରିକେଟ ଖେଳିବ କି? ହେଲା, ୟେସ୍ ଅର୍ ନୋ ଲେଖ। ୟେସ୍ ନୋ ଆଗେ ଇଣ୍ଟରଗେଟିଭ ରୁଲ ନମ୍ବର 11 ହେଲା। ହଁ, ଇଣ୍ଟରଗେଟିଭ 10 ଗଲା ନା, ରୁଲ ନମ୍ବର 10 ପରେ 11 ଲେଖ। Interrogative sentence, interrogative sentence, yes or no question, yes oblique no question, hyphen ଦିଅ। ଲେଖିଲ yes no question.
Yes or no question, a suitable auxiliary verb, a suitable auxiliary verb, a suitable auxiliary verb plus object, plus object, plus object, plus past participle verb, past participle verb plus by, past participle verb plus by plus subject, plus subject. ହେଲା, subject plus question mark, plus question mark, କାରଣ ଇଣ୍ଟରଗେଟିଭ କ୍ୱେଶ୍ଚନ ମାର୍କ ରହିବ। ହେଲା, example, do you play cricket? Do you play cricket? Do ଅଛି ମାନେ, ପ୍ଲେ ଅଛି ମାନେ, ଏଟା ଭଲ ଭାବରେ ଆମେ ଜାଣିପାରିଲେ ଏଟା ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲର ସୁଇଟେବଲ ଅକ୍ସିଲାରୀ ଭର୍ବ କ'ଣ ଆଗେ କହିଛି ରୁଲ, ଆଗେ ଗୋଟେ ସୁଇଟେବଲ ଅକ୍ସିଲାରୀ ଭର୍ବ ବସିବ। ଡୁ ବସିଛି ମାନେ ସୁଇଟେବଲ ଅକ୍ସିଲାରୀ ଭର୍ବ କ'ଣ ବସିବ? ଇଜ୍। ତାପରେ ବସିବ ଗୋଟେ ଅବଜେକ୍ଟ। ଏଠି ଅବଜେକ୍ଟ ଅଛି କ'ଣ? Cricket, is cricket. ପ୍ଲେର ଅଛି, ପାଷ୍ଟ ପାର୍ଟିସିପଲ ଅଛି ପ୍ଲେଡ। ତାପରେ ଗୋଟେ ପ୍ରିପୋଜିସନ କ'ଣ? ବାଇ ବସିଲା। ତାପରେ ସବଜେକ୍ଟ ହେଲା ୟୁ ବସିବ, ହେଲା ୟୁ, ତାପରେ କ୍ୱେଶ୍ଚନ ମାର୍କ ବସିଲା। ବୁଝିପାରିଲ? ଲେଖା ହବ is cricket played by you, ହେଲା ୟୁ। ତାପରେ ଲେଖ did you, does ମୁଁ ଡାକିଥାନ୍ତି, ଡଜ୍ଟା ତମେ ଲେଖିବ ଯଦି ଲେଖ, does he play cricket? Does he play cricket? Does he play cricket? ଲେଖିଲ does he play cricket? Does he play cricket କତିରେ ପ୍ରଥମ ଅଛି ଡଜ୍ ଅଛି, ଡଜ୍ ଅଛି ମାନେ ପ୍ରେଜେଣ୍ଟ ସିମ୍ପଲ is ଲାଗିବ। Is cricket played by him? Very good, question mark ରହିବ। ଆଖି ବୁଜିକି ଯୋଉଠି ଇଣ୍ଟରଗେଟିଭ ଦେଖିଲ ଡୁ ଅର ଡଜ୍, ଆଖି ବୁଜିକି ଦେଖିବ ପ୍ରେଜେଣ୍ଟ ସିମ୍ପଲ ହେଲା ଇଜ୍। ତାର ଡୁ ଅର ଡଜ୍ ର ସୁଇଟେବଲ ଅକ୍ସିଲାରୀ ଭର୍ବ ହଉଛି ଇଜ୍। ବୁଝିପାରିଲ? ତାପରେ ଲେଖ, ଏଠି ଆମେ ଇଜ୍ ପାଇଲେ ଗୋଟେ, is do or does ଅଛି ପ୍ରେଜେଣ୍ଟ ସିମ୍ପଲ ର। ତାପରେ 3 ନମ୍ବର ଲେଖ, did you play cricket? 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 କଣ ଡିଡ୍ ଅଛି ପା, ଡିଡ୍ ଅଛି ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସ ର ସୁଇଟେବଲ ଅକ୍ସିଲାରୀ ଭର୍ବ। ହଁ, was cricket played by you? Was cricket played by you? ହେଲା, ଲେଖିଲ, did you play cricket? ହେଲା, ଆନ୍ସର ହେଉଛି was cricket played by you? ତାପରେ 4 ନମ୍ବର ଲେଖ, are you play cricket? Are you play cricket? Are you play cricket? ହେଲା, ଆନ୍ସର ହବ କ'ଣ ହବ? Is cricket being played by you? Is cricket being played by you? ତାପରେ ଲେଖ, ବି ରେ ଲେଖ WH question. WH question ସେଇଥିରେ ଏ ଗଲା କ'ଣ, ମାନେ ରୁଲ ନମ୍ବର 11 ର ଏ ଗଲା ଇଣ୍ଟରଗେଟିଭ ସେଣ୍ଟେନ୍ସ। ଇଣ୍ଟରଗେଟିଭ ସେଣ୍ଟେନ୍ସ ର ୟେସ୍ ନୋ କ୍ୱେଶ୍ଚନ ଗଲେ। ତାପରେ ବି ରେ ଲେଖ WH question. ପ୍ରଥମ ରହିବ WH question, hyphen ଦେଇକି ଲେଖ WH word ହେଲା, plus suitable auxiliary verb, plus suitable auxiliary verb, plus object, object plus past participle verb, plus by, plus question mark. ଲେଖ, when do you play cricket? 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 ହେଲା, ଆନ୍ସର କ'ଣ ହବ? ଆଗେ କହିଯିବା, ଗୋଟେ WH word ପ୍ରଥମ ରହିବ। ହେଲା, WH question ମୁଁ କ'ଣ ଡାକିଲି କଣ? When do you play cricket? When is cricket played by you? When is cricket played by you? ତାପରେ 2I ଲେଖ, who broke the door? ନିଜେ କରିକି ଆଣିବ। Who broke the door? ହଁ, 2I ରେ ଲେଖ, who broke the door? Who broke the door? Who broke the door? କରିକି ଆଣିବ ଏଟା। ଆଉ ଦଉଛି ମୁଁ ଗୋଟେ କରିକି। ସେଇଭଳିଆ ମୁଁ ଆଜି କ୍ୱେଶ୍ଚନ ଆକ୍ଟିଭିଟି 1ଟା ନିଜେ କରିକି ଆଣିବ। ହେଲା, ଆକ୍ଟିଭିଟି 1ଟା। ଆକ୍ଟିଭିଟି 1ଟା ନିଜେ କରିକି ଆଣିବ, ଆକ୍ଟିଭରୁ ପ୍ୟାସିଭ କରିକି ଆଣିବ, ଆଉ ରୁଲ ଯେତିକି ପଢା ହେଲା ସବୁ ତାକୁ ପ୍ରିପାରେସନ କରିକି ଆସିବ। ଧନ୍ୟବାଦ। ଯେଉଁମାନେ କରିଦେଇଛନ୍ତି ସେମାନେ କିଛି ପଠେଇଛନ୍ତି, ଯେଉଁମାନେ ନ କରି ନାହାନ୍ତି ରୁଲର ରେଗୁଲେସନ କରିକି ତାକୁ ପଠେଇବେ ସମସ୍ତେ। ଧନ୍ୟବାଦ।